ଭାତରେ ପାଣି ସହ ଟିକେ ଦହି, ତା ଉପରେ ଜିରା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚାଲଙ୍କା ଦିଆ ଛୁଙ୍କ। ଭାତ କଂସା ଚାରିକଡ଼େ ଶାଗ ଭଜା, ବଡି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଓ ଟମାଟୋ ଭର୍ତ୍ତା, ଚିପ୍ସ, ମାଛ ଭଜା, ଚିଙ୍ଗୁଡି ଭଜା, ଶୁଖୁଆ ଦଳା ଇତ୍ୟାଦି ଭଳିକି ଭଳି ତିଅଣ। ଆଉ ତା'ପରେ ତ କଥା ଶେଷ। ପଖାଳ ଟିକେ ଖାଇଦେଲେ ସତେ ଯେପରି ମନ, ଆତ୍ମା ସବୁ ଶାନ୍ତି। ପେଟ ଭରୁଥିବା ଏହି ପଖାଳ ଓଡ଼ିଆଙ୍କ ପ୍ରିୟ, ଓଡ଼ିଶାର ବି ପ୍ରିୟ। ପ୍ରିୟ ପଖାଳ ଓଡ଼ିଆମାନଙ୍କର ଯେ କେତେ ପ୍ରିୟ, ତାହାର ଝଲକ ବିଶେଷ କରି ଦେଖିବାକୁ ମିଳେ ଏହି ପଖାଳ ଦିବସରେ। କହିବାକୁ ଗଲେ ତ ପଖାଳ ଓଡ଼ିଆମାନଙ୍କର ପ୍ରମୁଖ ଖାଦ୍ୟ, କିନ୍ତୁ ଆଜିକାଲିର ଜୀବନଶୈଳୀ ଲୋକମାନଙ୍କୁ ଦୂରେଇ ଦେଇଛି ଏହି ପଖାଳ କଂସା ପାଖରୁ। ତଥାପି ପଖାଳ ଦିବସ ଆସିଲେ ଲୋକମାନେ ସବୁ କିଛି ଛାଡ଼ି ଖୋଜି ବୁଲନ୍ତି ଏହି ପଖାଳ କଂସାକୁ। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ଆଜିର ଦିନରେ ସବୁଠି ଥାଏ ଏହି ପଖାଳର ଚାହିଦା। କି ନେତା କି ମନ୍ତ୍ରୀ, ସାନ ବଡ଼, ଧନୀ ଗରିବ, ସବୁ ଭେଦଭାବକୁ ଭେଦ କରି ସମସ୍ତଙ୍କୁ ଏକାକାର କରିଦେଇଛି ପଖାଳ କଂସା। କିଏ ବିଲ ହୁଡ଼ାରେ ବସି ପଖାଳ ଖାଉଛି ତ ଆଉ କିଏ ତାରକା ହୋଟେଲରେ ପଖାଳ ଖାଉଛି। ଖଟିଖିଆର ଭାତ ହାଣ୍ଡିରୁ ମନ୍ଦିର, ଏପରିକି ସୌଖିନ ହୋଟେଲର ମେନ୍ୟୁରେ ସ୍ଥାନ ପାଇଛି ପଖାଳ। ଦେଶୀ ପଖାଳର ଚାହିଦା ବିଦେଶ ମାଟିରେ ବି କିମିଆ କରିଛି। ସୁଦୂର ଆମେରିକା ଓ ଦୁବାଇରେ ରହୁଥିବା ଓଡ଼ିଆ ପଖାଳ କଂସା ଜରିଆରେ ନିଜ ମାଟି ସହ ଯୋଡ଼ି ହେଉଛନ୍ତି। ଦେଶ ବିଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ସବୁଠି ଜମିଛି ପଖାଳ ଦିବସର ଆସର। ଓଡ଼ିଶାର ମଉଡ଼ମଣି କୁହାଯାଉଥିବା ସ୍ୱୟଂ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ, ଯାହା ତାଙ୍କ ଟଙ୍କ ତୋରାଣୀରୁ ଓ ଦହି ଅନ୍ନରୁ ପ୍ରମାଣିତ। ପ୍ରଭୁଙ୍କ ପାଇଁ ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ବଡ଼ ସିଂହାର ସମୟରେ ପ୍ରଭୁଙ୍କ ପାଇଁ ପ୍ରତିଦିନ ଘୃତ ପଖାଳ ପ୍ରସ୍ତୁତ ହୁଏ। ଭଲ ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାପୁଡ଼ି, କଷଖୁଅ, ଡାଳିମ୍ବ ଓ ପିସ୍ତା ବାଦାମ ପଡ଼ି ଏହା ପ୍ରସ୍ତୁତ ହୁଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅବଢ଼ା ପାଣିରେ ପକାଇ ଛାଣିବା ପରେ ଏହାକୁ ପ୍ରସ୍ତୁତ କରାଯାଏ। ପଖାଳ ଓଳିରେ ଏହା ମହାପ୍ରଭୁଙ୍କୁ ପରସା ଯାଇଥାଏ। ଏହାକୁ ଖାଇବା ପରେ ମହାପ୍ରଭୁ ସୁଖନିଦ୍ରା ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।